ମହାଦେବଙ୍କ ଓ ଜଗତ ମାତା ପାର୍ବତୀଙ୍କ ସହିତ ମହାସମାରୋହରେ ବୈଦିକ ରୀତିରେ ବିବାହ ଆଜି ସମ୍ପନ୍ନ ହୋଇଯାଇଛି। ଲଭ୍ୟ ସୁସଜ୍ଜିତ ବିମାନରେ ପ୍ରଭୁ ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ବିଜେ ପ୍ରତିମାକୁ ସ୍ୱରଙ୍କାର ଓ ନିଆଯାଇ ଯଥାରୀତି ବାଟବରଣୀ, ଗଦିବାସ, ବୈଶାଲାରୋପଣ, କୌତୁଳ ସ୍ୱତ ବନ୍ଧନ ଓ ବିବାହ ପାଣି ଗ୍ରହଣାଦି କାର୍ଯ୍ୟ ସମ୍ପୂର୍ଣ୍ଣ ବୈଦିକ ରୀତିରେ ମନ୍ଦିରରେ ପଣ୍ଡିତ ଓ ପୂଜକଙ୍କ ଦ୍ୱାରା କରାଯାଇଥିଲା। ଏହି ବିବାହରେ ବାଜା, ବାଣ, ରୋଷଣୀ ଆଦି କରି ଭବ୍ୟ ସମାରୋହରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ମା ପାର୍ବତୀଙ୍କ ବେଶଭୂଷା ସେବା ନୀତି ଯଥାବିଧି କଲାବେଳେ କରାଇ ପ୍ରାକ୍ତନ ଯଥାବିଧି କରାଇ ପ୍ରାକ୍ତନ ଶିବଙ୍କର ଯଥାବିଧି କରାଇ ପ୍ରାକ୍ତନ ଶିବଶଙ୍କରଙ୍କ ପିତା ମାତା ହିସାବରେ ସ୍ୱପତ୍ନୀ ଭାଗୀରଥୀ ସାହୁଙ୍କ ସହ ଯୋଗ ଦେଇ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏଥିରେ ମାତାଙ୍କ ପକ୍ଷରୁ କର୍ତ୍ତା ଭାଗୀରଥୀ ସାହୁ, କର୍ତ୍ତି ରୀନା ସାହୁ ଓ ଜଗତ ପିତାଙ୍କ ପକ୍ଷରୁ ଅଶ୍ୱିନୀ କୁମାର ସ୍ୱାଇଁ ଓ କର୍ତ୍ତି ସୌଦାମିନୀ ସ୍ୱାଇଁ ଗାଁ ଗାଁ ବୁଲି ବିବାହ ପୂର୍ବରୁ ସମସ୍ତ ଦେବାଦେବୀ ଓ ସମସ୍ତ ଲୋକମାନଙ୍କୁ ସପରିବାରେ ଏହି ପବିତ୍ର ଉତ୍ସବରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିଥିଲେ। ଆସନ୍ତାକାଲି ଶିବ ପାର୍ବତୀଙ୍କ ବିମାନ ଚାରିଖଣ୍ଡ ଗ୍ରାମ ପରିକ୍ରମା ସହିତ ଚତୁର୍ଥ ପ୍ରହରୀ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଅଭ୍ୟାଗତ ଚର୍ଚ୍ଚା କରାଯିବ। ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
दुनिया भर की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।